ଶକ୍ତି, କଟକର କେଉଁ ପୂଜା ମଣ୍ଡପରେ ଆପଣ ରହିଛନ୍ତି, କେମିତି ଭକ୍ତିମୟ ପରିବେଶ ରହିଛି, କଟକରେ ଭିଡ଼ କେମିତି ଦେଖୁଛନ୍ତି?
ସୁଦେଷ୍ଣା, ଦେଖନ୍ତୁ, ମହାମାୟାଙ୍କ ମହାନବମୀ ପୂଜା ବର୍ତ୍ତମାନ ସମୟରେ ଅତି ଆକର୍ଷଣୀୟ ଭାବେ, ଅତି ଉଲ୍ଲସିତ ଭାବେ ବର୍ତ୍ତମାନ ସମୟରେ କଟକ ସହରରେ ପାର୍ବଣର ମାହୋଲ, ଉତ୍ସବ ମୁଖର ପରିବେଶ ଏବଂ ଯେଉଁ ପୂଜା ମଣ୍ଡପକୁ ଆପଣ ଯିବେ ସେଠି ଉଲ୍ଲସିତ ପରିବେଶ ଆପଣ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ଆମେ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଅଛୁ ଏବଂ ସିଧାସଳଖ ପ୍ରଥମେ ମାଆଙ୍କୁ ଆପଣ ସନ୍ଧ୍ୟା ଦର୍ଶନ କରାଇଦେବା ପାଇଁ ଚାହିଁବି। ମାଆଙ୍କର ଇଏ ହେଉଛି ଦିବ୍ୟ ଏବଂ ଅଲୌକିକ ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ମାଆଙ୍କୁ ଅତି ଆକର୍ଷଣୀୟ ଭାବରେ ସାଜସଜ୍ଜା କରାଯାଇଛି ମଣ୍ଡପର କର୍ମକର୍ତ୍ତାମାନଙ୍କ ଦ୍ୱାରା। ଆପଣ ଦେଖୁଛନ୍ତି ମାଆଙ୍କର ଯେଉଁ ସୁଦୃଶ୍ୟ ମେଢ଼ ଆପଣ ଦେଖିପାରୁଛନ୍ତି, ପାଖାପାଖି 7 କୁଇଣ୍ଟାଲ ଚାନ୍ଦିରେ ଏ ମେଢ଼ ପ୍ରସ୍ତୁତ ହୋଇଛି। ଏବଂ ମାଆଙ୍କର ଯେଉଁ ମୟୂର ମୁକୁଟ ଆପଣ ଦେଖିପାରୁଛନ୍ତି, ମୟୂର ମୁକୁଟ ପାଖାପାଖି 5.5 କେଜି ସୁନାରେ ପ୍ରସ୍ତୁତ ହୋଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଯେଉଁ ନିଖୁଣ କାରିଗରମାନେ ଅଛନ୍ତି ସେମାନେ ଦୀର୍ଘ ଦିନ ଧରି ଏହି ସୂକ୍ଷ୍ମ କାରୁକାର୍ଯ୍ୟ କରିଛନ୍ତି, ଯାହାର ନିଦର୍ଶନ କେବଳ କଟକ ସହରରେ ହିଁ ଦେଖିବାକୁ ମିଳେ। ଭାଇଚାରାର ସହରରେ ସୁନା ଚାନ୍ଦିର ମେଢ଼ରେ ବର୍ତ୍ତମାନ ସମୟରେ ମା ବିଭିନ୍ନ ମଣ୍ଡପରେ ଝଲସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଶତାଧିକ ଶ୍ରଦ୍ଧାଳୁ ମଣ୍ଡପରେ ଆସି ମାଆଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ପ୍ରକୃତିରେ କେବେଠାରୁ ତାଙ୍କର ଚାନ୍ଦି ମେଢ଼ ହେଇ ଆସୁଛି ଏବଂ କେତେ ଦିନ ଧରି ବା କେତେ ବର୍ଷ ଧରି ମାଆଙ୍କର ଏଇ ମଣ୍ଡପରେ ପୂଜା ହେଇ ଆସୁଛି, ସିଧାସଳଖ ଆଲୋଚନା କରିବା। ଆପଣଙ୍କ ମଣ୍ଡପର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ଅଛି, ସୁନା ଚାନ୍ଦିର ମେଢ଼ରେ ମା ଝଟକୁଛନ୍ତି। ପ୍ରକୃତରେ ମୁଁ ଜାଣିବା ପାଇଁ ଚାହିଁବି କେବେଠାରୁ ଆପଣଙ୍କର ଚାନ୍ଦି ମେଢ଼ ହୋଇଛି ଏବଂ ସୁନାର ଯେଉଁ ମାଆଙ୍କର ମୟୂର ମୁକୁଟ ରହିଛି ତାହା ମଧ୍ୟ କେବେଠାରୁ ହେଇ ଆସୁଛି?
ପ୍ରଥମେ ମୁଁ କଟକ ସହର ତଥା ଓଡ଼ିଶାର ସମସ୍ତ ଗୁରୁଜନ, ମା ଭଉଣୀ, ଯୁବକମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କଟକ ସହର ହେଲା ହଜାର ବର୍ଷର ସହର, ତାରକସିର ସହର। କଟକ ସହରରେ ତାରକସି କାମ ପାଇଁ କଟକ କେବଳ ପ୍ରସିଦ୍ଧ। ତେଣୁ କଟକ ସହରଟାକୁ ଚାନ୍ଦିରେ ବର୍ତ୍ତମାନ ବିଭିନ୍ନ ମଣ୍ଡପ ମେଢ଼ ତିଆରି କରୁଛନ୍ତି, ସାଜସଜା କରିକିନି ଏତେ ଆକୃଷ୍ଟ କଟକକୁ କରାଯାଇଅଛି, ଯେଉଁଟାକି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ବିଭିନ୍ନ ଜାଗାରୁ ଲୋକ ଆସିଥାନ୍ତି କଟକ ସହରର ଏଇ ଦଶହରାକୁ ଉପଭୋଗ କରିବାକୁ। ତେଣୁ ଏ କଟକରେ ଯେଉଁ ଦଶହରାକୁ ଉପଭୋଗ କରିବାକୁ ଆସିଥାନ୍ତି, ଆମର 1999 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା 5 କୁଇଣ୍ଟାଲ ଚାନ୍ଦିକି ନେଇକିନି ଆମେ ମେଢ଼କୁ ଏବଂ ଅନ୍ୟାନ୍ୟ ସାମଗ୍ରୀ, ତାଙ୍କର ମାଆଙ୍କର ଅସୁରର ସବୁ ବେଶକୁ ବି ପ୍ରଥମେ ତିଆରି କରାଯାଇଥିଲା। ତାପରେ ପରେ ଆସ୍ତେ ଆସ୍ତେ ବଢ଼ିଛି ଚାନ୍ଦି। 2007 ମସିହାରେ ନିଷ୍ପତ୍ତି ନିଆହେଇଥିଲା ମକୁଟଟିଏ ସୁନାର ମକୁଟ କରିବାକୁ ଏବଂ ସୁନାର ମକୁଟ ଆମେ କରିଥିଲୁ। କଟକ ସହର ଭିତରେ ଚାନ୍ଦି ମେଢ଼ ସବୁଠି ହେଇଛି, କେଉଁଠି ବର୍ଷେ, କେଉଁଠି 2 ବର୍ଷ, କେଉଁଠି 3 ବର୍ଷ। କିନ୍ତୁ ଚାଉଳିଆଗଞ୍ଜର ଚାନ୍ଦି ମେଢ଼ ସ୍ୱର୍ଗତ ଆମର ରାମଚନ୍ଦ୍ର ପୃଷ୍ଟିଙ୍କର ସମୟରେ ସବୁ ଯୁବପିଢ଼ିମାନେ ଏକତ୍ରିତ ହେଇକିନି ଜାନୁଆରୀ 1999 ମସିହା ଜାନୁଆରୀରେ ଆରମ୍ଭ କରିଥିଲେ। ସେପ୍ଟେମ୍ବର ମାସ 9 ମାସ ଭିତରେ ଏଠି ଚାନ୍ଦି ମେଢ଼ କାମ ସମାପ୍ତ ହୋଇଥିଲା ଏବଂ ବିସର୍ଜନ ପାଇଁ ମାଆଙ୍କ ସାଙ୍ଗରେ ମେଢ଼ ଯାଇଥିଲା ଶୋଭାଯାତ୍ରାରେ। ତେଣୁ କଟକ ସହରରେ ଇଏ ଗୋଟା ନିଆରା ମାଆଙ୍କର ଆଶୀର୍ବାଦରୁ ହେଇଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ନିଆରା ଆକର୍ଷଣ ରହିଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଏବଂ ଯାହାକୁ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଭିଡ଼ ଲଗାଇଛନ୍ତି ଏବଂ ସମୟ ଯେତେ ଗଡ଼ୁଛି ଏବଂ ସନ୍ଧ୍ୟା ଯେତେ ମାଆଙ୍କର ଆକର୍ଷଣ ମଧ୍ୟ ସେତିକି ବଢ଼ୁଛି ଏବଂ ଦର୍ଶକଙ୍କ ଲମ୍ବା ଲାଇନ୍ ବର୍ତ୍ତମାନ ସମୟରେ ମଣ୍ଡପ ସାମ୍ନାରେ ଦେଖିବାକୁ ମିଳୁଛି।
ଶକ୍ତି, ତେବେ ଯେମିତି ସନ୍ଧ୍ୟା ହେଉଛି ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ସୁଦେଷ୍ଣା।
ବର୍ତ୍ତମାନ ଆମେ ଜୟପୁର ରମେଶଙ୍କ ପାଖକୁ ଯିବାକୁ ଚାହିଁବୁ। ରମେଶ, କେମିତି ଭକ୍ତିମୟ ପରିବେଶ ଦେଖୁଛନ୍ତି ଜୟପୁରରେ?
ନିଶ୍ଚିତ ରୂପରେ ସୁଦେଷ୍ଣା, ଦେଖନ୍ତୁ ବର୍ତ୍ତମାନ ସମୟରେ ନବମୀ ମାଙ୍କର ଆଜି ଚାଲିଛି, ସବୁଠି ପୀଠରେ ଚଳଚଞ୍ଚଳ ଏବଂ ଗହଳି ଲାଗି ରହିଛି, ଭକ୍ତଙ୍କ ଭିଡ଼ ଲାଗି ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖେଇବି ଜୟପୁର ସହରର ମା ଭଗବତୀ ପୀଠରେ। ଆପଣ ଦେଖନ୍ତୁ ମୋ ପଛର ଛବି, ଯେହେତୁ ରାଜରାଜଡ଼ା କାଳରୁ ବର୍ତ୍ତମାନ ସମୟରେ ମାଙ୍କର ଏଭଳି ଦଶହରା ପର୍ବରେ ଅସ୍ତ୍ର ପୂଜା ଏବଂ ଅସ୍ତ୍ରର ପ୍ରଦର୍ଶନୀ ହେଉଥିଲା, ଅସ୍ତ୍ରର ପଟୁଆର ବାହାରୁଥିଲା। ମୁଁ ଆପଣଙ୍କ ସାମ୍ନାରେ ଯେଉଁ ଅସ୍ତ୍ର ଗୁଡ଼ାକ ଦେଖାଉଛି, ଇଏ ହେଉଛି ରାଜା ରାଜଡ଼ା କାଳର ଅସ୍ତ୍ର ପ୍ରଦର୍ଶନୀ ବର୍ତ୍ତମାନ ସମୟରେ କରାଯାଇଛି। ଯେହେତୁ ଜୟପୁରକୁ ପୁଣି ଥରେ ଫେରିଛି ରାଜା ଅମଳର ପୂଜା ପଦ୍ଧତି ପରମ୍ପରା। ଆପଣ ଯେଉଁ ଅସ୍ତ୍ର ଗୁଡ଼ାକ ଦେଖୁଛନ୍ତି, ରାଜା କେଉଁ ସମୟରେ, ତାଙ୍କର ସୈନ୍ୟମାନେ କେଉଁ ସମୟରେ କେତେ ଯୁଦ୍ଧ ଏଥିରେ କରିଛନ୍ତି, କିନ୍ତୁ ଏଇ ଅସ୍ତ୍ର ଏବେ କନକ ଦୁର୍ଗା ଦେବୀଙ୍କ ନିକଟରେ ପୂଜା ପାଉଛି। ଆଉ ୟାକୁ ଧରିବାକୁ ହେଲେ ମଧ୍ୟ ନିଜେ ସବୁ ପୂଜାବିଧି କରିକିରି ଅସ୍ତ୍ରକୁ ମାନେ ଧରିବାକୁ ପଡ଼ିବ। ୟା ଭିତରେ କେବଳ ଗୋଟିଏ ପ୍ରକାର ଅସ୍ତ୍ର ନୁହଁ, ଢାଲ ସହିତ ବିଭିନ୍ନ ବଛା ବି ରହିଛି, ମା ଦୁର୍ଗାଙ୍କ ଫଟୋ ରହିଛି, ଯେହେତୁ ଭଗବତୀ ପୀଠଙ୍କ ପାର୍ଶ୍ୱରେ ଏସବୁ ରଖାଯାଇଛି, ବନ୍ଧୁକ ରହିଛି ସେଇ ସମୟର। କିନ୍ତୁ ୟାରି ଭିତରେ ଯେଉଁ ଅସ୍ତ୍ର ଗୁଡ଼ାକ ବାହାର କରାଯାଇ ପାରୁନଥିଲା ପରମ୍ପରା ହିସାବରେ, ବର୍ତ୍ତମାନ ଯୁବପିଢ଼ି ଜାଣିବା ପାଇଁ ଦଶହରା ପର୍ବ କ'ଣ ଥିଲା, କାହିଁକି ମୈସୂର ସହିତ ଏହାକୁ ତୁଳନା କରାଯାଉଛି, ତାକୁ ନେଇକରି ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଏବଂ ଯୁବପିଢ଼ି ଜାଣିବାରେ ବ୍ୟସ୍ତ ଅଛନ୍ତି। ଆମ ସହିତ ନିଶ୍ଚିତ ଏହାର ପୂଜକ ମୁଁ ଜାଣିବାକୁ ଚାହିଁବି, ଆପଣ ଏ ଯେଉଁ କେମିତି, ସଂକ୍ଷେପରେ ମୁଁ ଖାଲି ଚାହିଁବି।
ଏଇଟା ହେଉଛି ରଜା ରଜା କାଳର, କେଉଁଟା କେଉଁ ବର୍ଷର ଆମେ ଟିକେ ସଠିକ୍ କହିପାରିବୁନି, ମାତ୍ର ବହୁତ ପୁରୁଣା ସାମାନ ମାନେ ଏଇଟା ମାନେ। ତାପରେ କେଉଁଟା ମହାରାଣା ପ୍ରତାପ ଟାଇମ୍ର ବି ଅଛନ୍ତି, କେଉଁଟା ଆମର ବିକ୍ରମ ଦେବ ପ୍ରଥମ।
ନିଶ୍ଚିତ ରୂପେ ସ୍ୱଦେଶନା, ଆପଣ ଦେଖିପାରୁଥିବେ ଏସବୁ ପ୍ରୟାସ କରିଛନ୍ତି ବର୍ତ୍ତମାନ ଏବେ ମା ଭଗବତୀ ପୂଜା କମିଟି, କିନ୍ତୁ ଆଗାମୀ ଦିନରେ ଏହାର ପଟୁଆର ବାହାର କରିବେ ଏବଂ ମା ଦେବୀ ମଧ୍ୟ ୟାଙ୍କର ପଟୁଆରରେ ସାମିଲ ହେବେ। ସୁଦେଶନା।
ତେବେ ଏଇଭଳି ଭକ୍ତିମୟ ପରିବେଶ ରହିଛି ଜୟପୁରରେ। ଭୁବନେଶ୍ୱରରେ ମନୀଷା ଆମ ପ୍ରତିନିଧି ଅଛନ୍ତି, ମନୀଷାଙ୍କ ପାଖକୁ ଯିବାକୁ ଚାହିଁବୁ। ମନୀଷା, ଭୁବନେଶ୍ୱର କେଉଁ ପୂଜା ମଣ୍ଡପରେ ଅଛନ୍ତି? ସନ୍ଧ୍ୟା ହେଉଛି, ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିବଣି, କେମିତି ଦେଖୁଛନ୍ତି?
ସୁଦେଷ୍ଣା, ଦେଖନ୍ତୁ, ରାତି ହେଲା ମାତ୍ରେ ରାଜଧାନୀ ଭୁବନେଶ୍ୱରର ଯେଉଁ ଆକର୍ଷଣୀୟ ଆଲୋକମାଳା ଲାଗିଛି ତାକୁ ଦେଖିବା ପାଇଁ ଶହ ଶହ ଲୋକ ବାହାରକୁ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆକର୍ଷଣୀୟ ତୋରଣ କରାଯାଇଛି ସବୁ ମଣ୍ଡପର, ତାକୁ ଦେଖିବା ପାଇଁ ବାହାରକୁ ଆସୁଛନ୍ତି। ତେବେ ମୁଁ ଆଜି ଡମଣା ସ୍ଥିତ ଯେଉଁ ପୂଜା ମଣ୍ଡପଟି ରହିଛି ତା ପାଖରେ ଅଛି। ତାର ତୋରଣ ମଧ୍ୟ ସେଇଭଳି ଭାବରେ ସୁନ୍ଦର ତୋରଣ ମଧ୍ୟ ତାର ରଖାଯାଇଛି। ତାର ଯେଉଁଭଳି ଭାବରେ କନସେପ୍ଟ ରଖାଯାଇଛି, ମହାଭାରତ ଯୁଗର ବିରାଟ ରାଜାଙ୍କର ମହଲ। ଏ ମହଲ ହେଉଛି ମହାଭାରତ ଯୁଗର ବିରାଟ ରାଜାଙ୍କର ମହଲ, ଯେଉଁ ମହଲରେ ଆତ୍ମଗୋପନ କରିଥିଲେ ଆସି ପଞ୍ଚୁ ପାଣ୍ଡବ। ଭିନ୍ନ ବେଶ ନେଇ ସେମାନେ ରହିଥିଲେ ଏବଂ ଧନୁର୍ଧାରୀ ଅର୍ଜୁନ ଏଇ ମହଲ ଭିତରେ ବୃହନ୍ନଳା ବେଶ ନେଇକି ରହିଥିଲେ ଏବଂ ଏଇ ମହଲରେ ବର୍ତ୍ତମାନ ସମୟରେ ମା ପୂଜା ପାଉଛନ୍ତି। ଆଜି ନବମୀ ପୂଜା ମାଙ୍କର। ତେବେ ଏଇ ମଣ୍ଡପ ଭିତରେ, ଏଇ ତୋରଣ ଭିତରେ ବର୍ତ୍ତମାନ ସମୟରେ ମା ପୂଜା ପାଉଛନ୍ତି ଏବଂ ମାଙ୍କର ବର୍ତ୍ତମାନ ସମୟରେ ସନ୍ଧ୍ୟା ଆଳତି ଚାଲିଛି। ଏ ମହଲର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ତା ସହିତ ଯେଉଁ ସୂକ୍ଷ୍ମ କାରିଗରୀ କରାଯାଇଛି ଏ ମହଲରେ ତା ମଧ୍ୟ ବିଶେଷ ଆକର୍ଷଣୀୟ ହେଇଛି ଏବଂ ସେ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଏଠି ଆକର୍ଷିତ କରୁଛି। ମଣ୍ଡପର କାରିଗରୀ ଦେଖିବା ପାଇଁ ଲୋକ ଆସୁଛନ୍ତି, ତୋରଣ ବାହାରର ଯେଉଁ ଦୃଶ୍ୟ ରହିଛି ତାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି ଏବଂ ତା ସହିତ ଯେଉଁ ମେଢ଼ କରାଯାଇଛି, ଅତି ସୁନ୍ଦର ଆକର୍ଷଣୀୟ ମେଢ଼ କରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ରହୁଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ସନ୍ଧ୍ୟାବେଳ ହେଲା ମାତ୍ରେ ଲୋକ ଆସିକି ପହଞ୍ଚୁଛନ୍ତି, ଏଇ ସୁନ୍ଦର ତୋରଣ, ସୁନ୍ଦର ମଣ୍ଡପର ଯେଉଁ ମେଢ଼ ହେଇଛି ସେ ମେଢ଼କୁ ଦେଖିବା ପାଇଁ ଲୋକ ଆସିକି ପହଞ୍ଚୁଛନ୍ତି। ଆଚ୍ଛା ମ୍ୟାଡ଼ାମ, କେମିତି କ'ଣ ପୂଜାକୁ ଉପଭୋଗ କରୁଛନ୍ତି ଆପଣ? ଏଇ ଯେଉଁ ତୋରଣ ଦେଖୁଛନ୍ତି, କେତେ ଆକର୍ଷଣୀୟ ତୋରଣ ହେଇଛି?
ବହୁତ ଆକର୍ଷଣୀୟ ହେଇଛି।
ତୋରଣକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସୁଛନ୍ତି?
ଆଜ୍ଞା।
ତେବେ ସୁଦେଷ୍ଣା, ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କି କିଭଳି ଭାବରେ ତୋରଣର ଆକର୍ଷଣୀୟତାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ତା ସହିତ ମେଢ଼ର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ମଧ୍ୟ ଦେଖିବା ପାଇଁ ଲୋକ ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛନ୍ତି ଏଇ ପୂଜା ମଣ୍ଡପ ଗୁଡ଼ିକରେ। ସୁଦେଷ୍ଣା।
ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ମଣ୍ଡପର ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି, ଯାହା ପାଇଁ ଲୋକମାନଙ୍କ ଭିଡ଼ ଆସି ମାଆଙ୍କ ପାଖରେ ପହଞ୍ଚୁଛି, ମାଆଙ୍କ ଦର୍ଶନ କରୁଛନ୍ତି। ମନୀଷା ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ଆମ ପ୍ରତିନିଧି, ଜୟପୁରରୁ ରମେଶ ଏବଂ କଟକରୁ ଶକ୍ତି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।